ଥରେ ଦେବେ, ଜୀବନ ସାରା ଲାଭ ପାଇବେ। ଏଲ୍ଆଇସିର ଏହି ନୂଆ ସ୍କିମ୍ କରୁଛି ଧନ ବର୍ଷା। ଲୋକଙ୍କୁ ସାଧାରଣତଃ 60 ବର୍ଷ ପରେ ଅର୍ଥାତ୍ ଅବସର ପରେ ଯାଇ ପେନସନ ମିଳିଥାଏ। କିନ୍ତୁ ଏଥିରେ ଛୋଟ ଟୁଇଷ୍ଟ ଦେଇ ଏକ ନୂଆ ପେନସନ ପ୍ଲାନ୍ ଆଣିଛି ଏଲ୍ଆଇସି। ଏହି ପେନସନ ପ୍ଲାନ୍ ଅନୁସାରେ ଏଣିକି 60 ବର୍ଷ ନୁହେଁ, ବରଂ 40 ବର୍ଷରୁ ହିଁ ପେନସନ ସୁବିଧା ପାଇପାରିବେ। ସେଥିପାଇଁ ଏହି ସ୍କିମ୍ରେ ମାତ୍ର ଥରେ ବିନିଯୋଗ କରିବାକୁ ହେବ। ଏହି ସ୍କିମ୍ର ନାମ ହେଉଛି ସରଳ ପେନସନ ଯୋଜନା, ଯାହା ଏକ ସିଙ୍ଗଲ ପ୍ରିମିୟମ ପ୍ଲାନ୍ ପଲିସି, ଅର୍ଥାତ୍ କେବଳ ଥରେ ନିବେଶ କଲେ ଜୀବନ ସାରା ପେନସନ ପାଇବେ। ଏହା ଏକ ଇମିଡିଏଟ୍ ୟୁନିଟ୍ ପ୍ୟାକ୍ ହୋଇଥିବାରୁ ନିବେଶ କରିବାର 6 ମାସ ଠାରୁ ହିଁ ପେନସନ ମିଳିବା ଆରମ୍ଭ ହୋଇଯିବ। ପେନସନଧାରୀ ଯଦି ମୃତ୍ୟୁବରଣ କରନ୍ତି, ତେବେ ନୋମିନିଙ୍କୁ ପୁରା ଟଙ୍କା ଫେରସ୍ତ ମିଳିବ। ଯାହାକି ସିଙ୍ଗଲ ଲାଇଫ ପଲିସି ଅଟେ। ଆପଣ ଚାହିଁଲେ ଜଏଣ୍ଟ ଲାଇଫ ପଲିସି ମଧ୍ୟ ନେଇପାରିବେ। ଏଥିରେ ଦୁଇ ଜଣଙ୍କୁ ଲାଇଫ ଟାଇମ କଭରେଜ ମିଳିବ। ପଲିସିଧାରୀ ଜୀବିତ ଥିବା ଯାଏଁ ପେନସନ ପାଇବେ ଓ ତାଙ୍କ ମୃତ୍ୟୁ ପରେ ପତି କିମ୍ବା ପତ୍ନୀଙ୍କୁ ମଧ୍ୟ ଜୀବିତ ଥିବା ଯାଏଁ ପେନସନ ମିଳିବ। ଉଭୟଙ୍କ ମୃତ୍ୟୁ ପରେ ପ୍ରିମିୟମ ଟଙ୍କା ନୋମିନିଙ୍କୁ ମିଳିବ। 40ରୁ 80 ବର୍ଷ ବୟସର ବ୍ୟକ୍ତି ଏହି ପ୍ଲାନ୍ ନେଇପାରିବେ ଏବଂ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ଭାବେ ଆପଣ ପେନସନ ନେଇପାରିବେ। ଯଦି ଆପଣ ଏଥିରେ 40 ବର୍ଷ ବୟସରେ 10 ଲକ୍ଷ ଟଙ୍କା ଜମା କରିବେ, ତେବେ ବର୍ଷକୁ 50,250 ଟଙ୍କା ପାଇବେ। ଏମିତିକି କୌଣସି ଗୁରୁତର ରୋଗରେ ପଡ଼ିଲେ ସରଳ ପେନସନ ଯୋଜନା ଅନୁସାରେ ଚିକିତ୍ସା ପାଇଁ ମଧ୍ୟ ଟଙ୍କା ଉଠାଇ ପାରିବେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।